ପ୍ରିୟପ୍ରୀତମ, ଆଉ ମାତ୍ର କିଛି ସମୟର ଅପେକ୍ଷା, କ'ଣ କହିବେ ବର୍ତ୍ତମାନ ସମୟରେ କେମିତି ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର? କାରଣ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ସବୁଠି ଉତ୍ସବର ମାହୋଲ। ଆପଣ କ'ଣ ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ବିକାଶ ପୁରୁଷର ନାଁ ଯେବେ ଆସିବ, ପ୍ରଥମ ନାଁ ଆସିବ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କିଏ କେବେ ଭାବିଥିଲା 1999 ମହାବାତ୍ୟା ପରେ ସବୁ କହୁଥିଲେ ଓଡ଼ିଶା ସରିଗଲା। 2000 ମସିହା ପରଠାରୁ ଧୀରେ ଧୀରେ କ୍ରମାଗତ ଭାବେ ଓଡ଼ିଶା ଯେଉଁ ବିକାଶର ଧାରା ଦେଖି ଚାଲିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଆଉ ତା ଦେହରେ ବଳିଷ୍ଠ ନେତୃତ୍ୱ, ଉଲ୍ଲେଖନୀୟ ନେତୃତ୍ୱ ପାଇଁ ଯେଉଁ ଟ୍ରାନ୍ସଫର୍ମେସନ ବା ପରିବର୍ତ୍ତନ ଆସିଛି, ସେଥିପାଇଁ ଜୀବନବ୍ୟାପୀ ସାଧନା ଆୱାର୍ଡ ପାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଯେଉଁ ଗୋଟେ ବିକାଶର ଧାରା, ଏ ବିକାଶ ଧାରାରେ ସମସ୍ତେ ସାମିଲ ହୋଇଛନ୍ତି। ସିଧାସଳଖ ଯିବା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ।
କୃତଜ୍ଞତା ଜଣାଇବା ପାଇଁ ମହାବାତ୍ୟା ପରେ ଓଡ଼ିଶାର ନେତୃତ୍ୱ ନେଇ ଆଜି ଓଡ଼ିଶାକୁ କେବଳ ଭାରତବର୍ଷରେ ନୁହଁ, ବିଶ୍ୱ ସ୍ତରରେ ଓଡ଼ିଶା ମାନଚିତ୍ରକୁ ଯେଉଁପରି ଭାବରେ ପ୍ରତିଫଳିତ କରେଇଛନ୍ତି, ବିଜୁ ଜନତା ଦଳ କେବଳ ଆୟୋଜନ କରିଛି, ଆଜି ହଜାର ହଜାର ସଂଖ୍ୟାରେ ଓଡ଼ିଶାବାସୀ ଏଠାରେ ଏକତ୍ରିତ ହୋଇଛନ୍ତି ତାଙ୍କ ପ୍ରିୟ ନେତାକୁ କୃତଜ୍ଞତା ଜଣାଇବା ପାଇଁ।
ନିହାତି ଭାବେ ଲୋକେ ନିଜ ଆଡ଼ୁ ଆସୁଛନ୍ତି, ଗୋଟେ ଉତ୍ସାହ ରହିଛି, ବିକାଶର ଗୋଟେ ଉତ୍ସାହ ରହିଛି। ସିଧାସଳଖ ଆମେ ଯିବା, ଡକ୍ଟର ସସ୍ମିତ ପାତ୍ର ଅଛନ୍ତି, ରାଜ୍ୟସଭା ସାଂସଦ ଆମ ସହ ଅଛନ୍ତି। ଡକ୍ଟର ପାତ୍ର, ଏଠି ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଦରବାରକୁ ଆପଣ ଯାଆନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଶୁଣନ୍ତି, କ'ଣ ସବୁ? କାରଣ ତାଙ୍କୁ ଜାତୀୟ ରାଜନୀତିରେ ମଧ୍ୟ ସେ ନଥିଲେ ବି ସମସ୍ତଙ୍କ ସମ୍ମାନ ରହିଛି।
ଦେଖନ୍ତୁ, ରାଷ୍ଟ୍ରୀୟ ସ୍ତର କୁହନ୍ତୁ, ଅନ୍ତରାଷ୍ଟ୍ରୀୟ ସ୍ତର କୁହନ୍ତୁ, ପ୍ରତ୍ୟେକଟି ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଭଲ ପାଇବା ରହିଛି, ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ଯେଉଁ 25 ବର୍ଷର ସେବା ରହିଛି, ଆଜି ସେଇ ସେବା, ସେଇ ଭଲ ପାଇବା, ସେଇ ତପସ୍ୟା ପାଇଁ ଆଜି 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ସେ ଘର କରିଛନ୍ତି। ପ୍ରତ୍ୟେକଟି ହୃଦୟରେ ଆଜି ଓଡ଼ିଶାର ସେ ଅଛନ୍ତି। ଆଜି ଯେଉଁ ଆପଣ ଅଭୂତପୂର୍ଣ୍ଣ ଦେଖୁଛନ୍ତି ସମର୍ଥନ, ଏଇଟା ହେଉଛି ତାର ଏକ ନିଦର୍ଶନ। ଯେଉଁ ପ୍ରକାର ଭାବରେ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତ୍ୟେକଟି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସିତ ହେଉଛନ୍ତି, ଆୱାର୍ଡେଡ୍ ହେଉଛନ୍ତି, ଆଜି ତାର ଆପଣ ଦେଖୁଛନ୍ତି ଓଡ଼ିଶାର ଜନସାଧାରଣ, ବିଜୁ ଜନତା ଦଳର ନେତା, କର୍ମୀ, ମନ୍ତ୍ରୀ, ସାଧାରଣ ବର୍ଗର ପ୍ରତ୍ୟେକଟି ବ୍ୟକ୍ତି ସେମାନେ ଆସୁଛନ୍ତି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆସିଛନ୍ତି, ସମ୍ବର୍ଦ୍ଧନା ଜ୍ଞାପନ କରିବାକୁ ଆସିଛନ୍ତି।
ଡକ୍ଟର ପାତ୍ର, ରାଜନୀତି ପାଇଁ ନୁହଁ, ଉଲ୍ଲେଖନୀୟ ନେତୃତ୍ୱ ଯେଉଁଟା ଟ୍ରାନ୍ସଫର୍ମେସନ ଆଣିଛି, ନିହାତି ଗୋଟେ ବଡ଼ କଥା ଯେଉଁ ଆୱାର୍ଡଟି ସେ ପାଇଛନ୍ତି।
ଯେଉଁ ଚିନ୍ତାଧାରା ଆଭିମୁଖ୍ୟ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, distinctive and outstanding leadership capabilities, leadership qualities ଯେଉଁ ରହିଛି, ଏଇଟା ଏତେ ଡିଷ୍ଟିଙ୍କ୍ଟିଭ, ଏତେ ଆଉଟଷ୍ଟାଣ୍ଡିଂ ଯେ ଆଜି ଭାରତବର୍ଷ ଏବଂ ବିଶ୍ୱ ୟାର ଗର୍ବ କରୁଛି। ଆଜି ଆପଣ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତି ଯେଉଁ ଭଲ ପାଇବା ରହିଛି, ପ୍ରତ୍ୟେକ ଜଣଙ୍କ ହୃଦୟରେ ରହିଛି। ଯେତେବେଳେ ଆମେ ଦିଲ୍ଲୀ ଯାଉଛୁ, ପାର୍ଲାମେଣ୍ଟକୁ ଯାଉଛୁ, ସମସ୍ତେ କହୁଛନ୍ତି "आपके ମୁଖ୍ୟମନ୍ତ୍ରୀ जो है ନମ୍ବର 1 CM है।" ଏଇଟା କେବଳ ଯେ ମ୍ୟାଗାଜିନ୍ସ କହୁଛି କି ଆୱାର୍ଡସ୍ କହୁଛି ନୁହଁ, ଆଜି ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତ୍ୟେକ ଜଣ ଏଇଟା ସ୍ୱୀକାର କରୁଛନ୍ତି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ପ୍ରତ୍ୟେକ ଥର ଯେଉଁ ପ୍ରକାର ଭାବରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଏବଂ ରୂପାନ୍ତରୀକରଣକୁ ସେ ଆଗେଇ ନେଇଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ଆଜି ଏକ ଗର୍ବର ବିଷୟ।
ନିହାତି 4.5 କୋଟି ଓଡ଼ିଆବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏହା ଗୋଟେ ଗର୍ବର ବିଷୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କର ବଳିଷ୍ଠ ନେତୃତ୍ୱ ଆଉ ତାକୁ ପ୍ରଶଂସା ମିଳୁଛି ବିଶ୍ୱ ଦରବାରରେ, ସେ ଆପଣ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ ବା ମହିଳାଙ୍କ ପାଇଁ ଯେଉଁ ଓମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଏକ ନମ୍ବର ଆଗ ପଦକ୍ଷେପ ନେଇଥାନ୍ତି।
ନିଶ୍ଚିତ ଭାବରେ ପ୍ରତ୍ୟେକଟି କ୍ଷେତ୍ରରେ ଅଭୂତପୂର୍ବ ଭାବରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଛି ଏବଂ ଯାହାର ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ ସବୁଠି ସାଜସଜ୍ଜା ପରିବେଶ।